ତେଲ ପୁରା ଗରମ ହେଇଗଲାଣି। ଏବେ ଆମେ ଅଣ୍ଡାକୁ ଗୋଟା ଗୋଟା କରିକି ଛାଡ଼ିଦେବା। ପିଆଜ, ଟମାଟର, ମସଲା ଭଲସେ କଷି ହେଇଗଲାଣି। ଏବେ ଆମେ ଚିକେନ୍ ମସଲା ପକାଇଦେବା, ଜିରା ପାଉଡ଼ର ପକାଇଦେବା, ଧନିଆ ପାଉଡ଼ର, ହଳଦୀ, ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲସେ କଷିବା ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ। ମସଲାରୁ ତେଲ ଛାଡ଼ିଲେ ଜାଣିବା ମସଲାଟି ପୁରା ହେଇଗଲାଣି ଭଲସେ। ଏବେ ଆମେ ଅଣ୍ଡା ଆଳୁକୁ ପକାଇ ଭଲସେ କଷିବା। ଏବେ ଏଥିରେ ଆମେ ଅଣ୍ଡା ଆଳୁ ପକାଇଦେବା। ଦେଖନ୍ତୁ, ଅଣ୍ଡା ଆଳୁ ଭଲସେ କଷି ହେଇଗଲାଣି। ସେଥିରେ ଆମେ ଧନିଆ ପତ୍ର ପକାଇଦେବା। ପାଣି ଦେଇଦେବା କିଛି। ପାଣି ଆମକୁ ଯେତେ ଦରକାର ଆମେ ସେତିକି ପାଣି ଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା, ଟିକେ ଭଲସେ ଫୁଟିବ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଅଣ୍ଡା ଆଳୁ ତରକାରୀ ଆମର କେତେ ସୁନ୍ଦର ଭାବରେ, ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଆମର ଅଣ୍ଡା ଆଳୁ ତରକାରୀଟି ପ୍ରସ୍ତୁତ ହେଇଯାଇଛି।